ନୂଆପଡ଼ାରେ ରାଜନୈତିକ ଅଗ୍ନିପରୀକ୍ଷା ହେବ। ବିଜେଡି ଗଡ଼କୁ ବିଜେପି ଭାଙ୍ଗିବ। ନୂଆପଡ଼ାରେ ବିଜେପି ପକ୍ଷରୁ ଶ୍ରୀମୟୀ ଲଢ଼ିବେ, ବିଜେଡିକୁ ସିଧାସଳଖ ଟାର୍ଗେଟ କରିବେ। ଏଥର ନୂଆପଡ଼ା ନିର୍ବାଚନରେ ବିଜେଡିର ଭେଳା ବୁଡ଼ିବ। ଶ୍ରୀମୟୀଙ୍କ ପ୍ରତିଶୋଧ ନିଆଁରେ ବିଜେଡି ତଳିତଳାନ୍ତ ହୋଇଯିବ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ପରେ ଖାଲି ପଡ଼ିଛି ନୂଆପଡ଼ା ଆସନ। ଆଉ ଏହାରି ଭିତରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ନୂଆପଡ଼ାରେ ଉପନିର୍ବାଚନ। ସେଥିପାଇଁ ତିନି ରାଜନୈତିକ ଦଳ ପକ୍ଷରୁ ଜୋରଦାର ଆରମ୍ଭ କରିଦେଇଛନ୍ତି ରଣନୀତି। ଗୋଟେ ପଟେ ବିଜେଡିରୁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ ବିଜେଡିରୁ ପ୍ରାର୍ଥୀ କରାଯାଇଥିବା ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ ବିଜେଡିକୁ କଡ଼ା ଟକ୍କର ଦେଇ ନୂଆପଡ଼ା ଉପନିର୍ବାଚନରେ ବିଜେପି ନିର୍ବାଚନ ଜିତିବାକୁ ବେଶ୍ ରଣନୀତି ଆପଣାଇଛି। ଯାହାକି ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେପି ଏପରି କିଛି ପ୍ଲାନ୍ କରୁଛି, ଯାହାକି ବିଜେଡି ପାଇଁ ବଡ଼ ଅଡ଼ୁଆ ହୋଇପାରେ। ଆଜ୍ଞା ହଁ ଦର୍ଶକ, ବିଜେପି ଏବେ ବିଜେଡି ଗୁଳିରେ ହିଁ ଶିକାର କରିବାକୁ ଯାଉଛନ୍ତି। ଅର୍ଥାତ୍ ବିଜେପି ଏବେ ବିଜେଡିରୁ ନିଲମ୍ବନ ହୋଇଥିବା ଶ୍ରୀମୟୀ ମିଶ୍ରଙ୍କୁ ଦଳରେ ମିଶାଇ ନୂଆପଡ଼ା ଉପନିର୍ବାଚନରେ ଟିକେଟ୍ ଦେବାକୁ ଯାଉଛି। ଖୁବ୍ ଶୀଘ୍ର ବିଜେପି ଦଳରେ ଆନୁଷ୍ଠାନିକ ଭାବରେ ଯୋଗ ଦେଇପାରନ୍ତି ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ର, ଯାହାକୁ ନେଇ କୁଆଡ଼େ ବିଜେପି ସହିତ ଶ୍ରୀମୟୀ ମିଶ୍ରଙ୍କର ଭିତରି ଆଲୋଚନା ହୋଇସାରିଛି। ଯଦି ବାସ୍ତବରେ ବିଜେପି ଶ୍ରୀମୟୀ ମିଶ୍ରଙ୍କୁ ନୂଆପଡ଼ାରେ ପ୍ରାର୍ଥୀ କରେ, ତାହେଲେ ବିଜେଡି ପାଇଁ ଏକ ବଡ଼ ହେବ। ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଓ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରର ବିକାଶମୁଖୀ କାର୍ଯ୍ୟକ୍ରମ ଏବଂ ମହିଳା ହିସାବରେ ବିଜେପି ବିଜେଡିକୁ କଡ଼ା ଟକ୍କର ଦେବ ଏବଂ ଶେଷ ମୁହୂର୍ତ୍ତରେ ହୁଏତ ରାଜନୀତି ଫଳାଫଳ ବିଜେପି ସପକ୍ଷରେ ଯାଇପାରେ। ତେଣୁ ଏସବୁକୁ ନେଇ ଏବେ ଚାରିଆଡ଼େ ସାଧାରଣରେ ଚର୍ଚ୍ଚା, ସତରେ କ'ଣ ବିଜେପିରେ ମିଶିବେ କି ଶ୍ରୀମୟୀ ମିଶ୍ର? ଶ୍ରୀମୟୀଙ୍କୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିବାକୁ ଯାଉଛି ବିଜେପି, ଏମିତି ଅନେକ କଥା ଏବେ ବହୁତ ଜୋରରେ ଆଲୋଚନା ହେଉଛି। ଏବେ ଦେଖିବାକୁ ବାକି ରହିଲା, ପ୍ରତି ମୁହୂର୍ତ୍ତରେ ନିଜର ସୋସିଆଲ ମିଡ଼ିଆରେ ପୋଷ୍ଟ ପରେ ପୋଷ୍ଟ କରି ବିଜେଡିକୁ ଘାଇଲା କରୁଥିବା ଶ୍ରୀମୟୀ ମିଶ୍ର ବିଜେପିରେ ମିଶି ନୂଆପଡ଼ାରେ ପ୍ରାର୍ଥୀ ହେଉଛନ୍ତି କି ନାହିଁ। ଯଦିଓ ବିଜେପିରେ ଶ୍ରୀମୟୀ ମିଶ୍ର ମିଶିବାକୁ ନେଇ ବିଜେପି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ଯାହା ଶୁଣିବାକୁ ମିଳୁଛି ସାଧାରଣ ଲୋକଙ୍କ ପାଖରୁ ଆମେ ତାହା ହିଁ କହିଲୁ। କିନ୍ତୁ ଗୋଟେ କଥା ତ ସ୍ପଷ୍ଟ, ଯଦି ବିଜେପିରୁ ଶ୍ରୀମୟୀ ମିଶ୍ର ପ୍ରାର୍ଥୀ ହୁଅନ୍ତି, ତାହେଲେ ବିଜେଡି ବିଜେପି ଭିତରେ କଡ଼ା ଟକ୍କର ଦେଖିବ ଓଡ଼ିଶା। ଆଉ ବିଜେଡି ପାଇଁ ମଧ୍ୟ ଅଡ଼ୁଆ ସାଜି ପାରନ୍ତି Srimayee Mishra. Report, Today News Live.